ଯେତେ ବେପାର କରୁଛନ୍ତି ତମେ ଟଙ୍କା ଦେବ ବୋଲି କଣ ବେପାର କରିବ? ଆମେ ତ ପରର କାମ କରି ଯାଉଛୁ, ଦୋକାନ ଖଣ୍ଡେ ଆମେ ପେଟ ପାଟଣା କିଣି ଆମକୁ ହାଇଲେ ମାରିଲେ ଆମେ କୋଉଠୁ ଆଣିବୁ? ପତ୍ର ଢେଙ୍କଳା ଧରିକିନି ମାରି ତଡ଼ିଲା ଯେ ଆମେ କାଲି ବାଧ୍ୟରେ ଦେଲୁ। 15,000 ଟଙ୍କା ଦେଇକିନି ରାତିରେ ଛାଡ଼ି ଚଡ଼ି ଭିତରେ ସାତଟା ଭିତରେ ଧରିକିନି ବିକୁଛନ୍ତି।
ଛାତି ଭିତରେ ଭର୍ତ୍ତି କରୁଛନ୍ତି।
ବର୍ବାଦ ହେଇଗଲା।
ଏମାନେ ଆମ ସାହି ଲୋକଟାକୁ ବହୁତ ଖରାପ କରିଦେଉଛନ୍ତି। ଏଣୁକରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ପ୍ରତିବାଦ କରୁଛୁ। ଏବେ ମୁଁ ଥାନାକୁ
ମୋ ଦିଅରକୁ ବି
କିଛି କରିପାରୁନ।
ସାପ ନିଶା ବିକୁଛନ୍ତି ସାରେ, କି ସାପ ନିଶା ବିକୁଛନ୍ତି ହେଇରା।
ଏଇରା ସାରା ଧରନ୍ତୁ, ଆପଣଙ୍କ ଆଗରେ ଏତିକି ମୁଁ ଗୁହାରି କରୁଛି, ଆପଣମାନେ ଏଇରା କେମିତି ବନ୍ଦ କରନ୍ତୁ ଆପଣ, ନହେଲେ ଆମେ ମରିଯିବୁ, ଆତ୍ମହତ୍ୟା କରିଦେବୁ।
ଭାଇ ବର୍ଷା ପିଲାରା ବର୍ବାଦ ହେଇଗଲା।
ସବୁ ପିଲାମାନଙ୍କୁ ବର୍ବାଦ କରିସାରିଲେଣି ସାର୍।
ଏଇ ମନ୍ଦିର ଭିତରେ
ଛୋଟିଆ ଛୋଟିଆ ଛୁଆମାନେ ଦଶମ ପାଠ ପଢିକି ବେକାର ଖାଲି ହେଇଯାଉଛି ସାର୍। ଆମ ଗୁହାରି ଶୁଣ ଆପଣମାନେ।
ପରିଚୟଟା ଦେଲେ, ନାଁଟା ଆପଣଙ୍କର କଣ?
ଝିଲି ବେହେରା।
କଣ କହିବେ ଆଜ୍ଞା, ଆପଣ ଯୋଉ କାନ୍ଦୁଛନ୍ତି?
ନିଶା ଦ୍ରବ୍ୟ ଯୋଉ ବିକୁଛନ୍ତି ଛୁଆମାନେ ଆମର ଖରାପ ହେଇଯାଉଛି। ଆମେ ଅଇଁଠା ବାସନ ମାଜିକିନି ଧାର ଉଧାର କରିକିନି ଆମେ ପେଟ ପୋଷୁଛୁ। ଆମେ ଯଦି ନ୍ୟାୟ ନ ପାଇବୁ ସାର୍, ଆମେ କେମିତି କରିବୁ? 5 ନମ୍ବର ୱାର୍ଡରେ ଆମର ସବୁବେଳେ ପାଉ ବିକ୍ରି ହେଉଛି, ମଦ ପାଉ ସବୁ ବିକ୍ରି ହେଉଛି। କିନ୍ତୁ ଆମ ପିଲାମାନଙ୍କୁ କେମିତି ମଣିଷ କରିବୁ ଆମେ?
ସରକାରଙ୍କୁ କଣ କହିବେ?
ଆଜ୍ଞା, ଆମ କଥା କଣ ବୁଝ?
ଆମ କଥା ସାର୍ କଣ ବୁଝିବା କଥା ବୁଝନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ ଯାଇକିନି ଥାନା ଉପରେ। ଆଉ ଏଥିରେ କହିବାର କଣ ଅଛି?
ଧନ୍ୟବାଦ।
ନିଶା ମୁକ୍ତି କରିବା ପାଇଁ ଆମେ ଶପଥ କଲୁ। 5 ନମ୍ବର ୱାର୍ଡ ନିଶା ମୁକ୍ତି କରିବା ପାଇଁ ଆମେ ଶପଥ କଲୁ, ଶପଥ କଲୁ। ଜୟ ଜଗନ୍ନାଥ, ଜୟ ଶନି ବାବାଙ୍କର ଜୟ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।